ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ଜୋରସୋର ପ୍ରଚାର। ଆଜି ରୂପେଶଙ୍କ ପ୍ରଚାରରେ ସାମିଲ ହୋଇଥିଲେ ବିଜେଡି ନେତା ମୁନ୍ନା ଖାଁ ଏବଂ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ମାରାଥନ ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ କରିଛନ୍ତି ଉଭୟ ନେତା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ଦିନକୁ ଦିନ ନିଜ ସ୍ଥିତି ମଜବୁତ କରିବାରେ ଲାଗିଛି। ନବୀନ ଜଣେ ଯୁବ ପ୍ରତିଭାଙ୍କୁ ପାରଳାଖେମୁଣ୍ଡିରେ ସୁଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରା ଓ ଲୋକାଭିମୁଖୀ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ଆଗାମୀ ଦିନରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ ନେତା।
ଯେଉଁ ପ୍ରକାର ଉତ୍ସାହ ଦେଇଥିବାରୁ ବିଜୁ ଜନତା।
ଗଜପତି ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ପାରଳାଖେମୁଣ୍ଡି ଏବଂ ମୋହନାରେ ବିଜୁ ଜନତା ଦଳ ସଫଳତା ହାସଲ କରିବ। ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆପଣ ଦେଖିଥିବେ 60,000ରୁ ଅଧିକ ଭୋଟ ବ୍ୟବଧାନ ଏଠି ହେଇଥିଲା। ଏ କର୍ମୀମାନେ ସମସ୍ତେ ସଂକଳ୍ପିତ ହେଇଛନ୍ତି, ନବୀନ ବାବୁଙ୍କ ବିକାଶ ଦ୍ୱାରା ପ୍ରଭାବିତ ହେଇଛନ୍ତି। ସାଧାରଣ ଜନତା ମଧ୍ୟ ଅନେକ କର୍ମୀ ଆସିଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏ ବିକାଶ ଏକ୍ସ ବ୍ଲକ ଚେୟାରମ୍ୟାନ ଆମ ସହିତ ଯୋଗ ଦେଇଛନ୍ତି କାଶୀନଗର। ତେଣୁ ଏ ବିକାଶ ଧାରା ସହିତ ସେମାନେ ଯୋଡ଼ି ହେଇଛନ୍ତି। ବିଜେଡ଼ିର ଭୋଟ ହାର ବହୁତ ବଢ଼ିବ।
ବିଗତ 2 ଦିନ ହେଲା ମୁଁ ଏଇ ଅଞ୍ଚଳରେ ବୁଲୁଛି ଏବଂ ଅନୁଭବ କରିପାରୁଛି ଯେ ଲୋକଙ୍କର ମନୋଭାବ କେବଳ ବିଜୁ ଜନତା ଦଳ, ନବୀନ ବାବୁଙ୍କ ପ୍ରତି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଅତି ଅତି ମାତ୍ରାରେ ଅତି ବିପୁଳ ଭୋଟରେ ବିଜୟୀ କରାଇବେ, ଏ ବିଶ୍ୱାସ ମୋର ଅଛି। ଗଜପତି ଜିଲ୍ଲା ରେକର୍ଡ କରିବ ଏଇ ବର୍ଷ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବ। ଜଣେ ଶିକ୍ଷିତ ଯୁବକ, ଜଣେ ଇଞ୍ଜିନିୟର ଯୁବକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି।
ଗୁରୁ ଦାୟିତ୍ୱ ଦିଆଯାଇଛି।
ଆଜିକାଲି ଏଇଭଳିଆ ଯୁବକମାନେ ଆସିଲେ ହିଁ ଦଳକୁ ସମ୍ଭାଳି ପାରିବେ ଏବଂ ରାଜ୍ୟକୁ ସମ୍ଭାଳି ପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବାଛି ବାଛି ବହୁତ ଅନେକ ଯୁବକଙ୍କୁ ଟିକେଟ୍ ଦେଇଛନ୍ତି, ସେ ଭିତରେ ଏ ଯୁବକ ଅନ୍ୟତମ।